ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମାଷ୍ଟର ଅଫ୍ ଟ୍ୟାଲେଣ୍ଟକୁ। ଆସନ୍ତୁ ଆଜି ଶିଖିବା ବିନା ପୁର ଦିଆ ସୁଜି କାକରା।
ପ୍ରଥମେ ଜାଣିବା ସୁଜି କାକରା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ସୁଜି 1 କପ୍, ପାଣି 2 କପ୍, ଚିନି ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ ଓ କିଛି ବେକିଂ ପାଉଡ଼ର ଓ କିଛି ଗୁଜୁରାତି ଗୁଣ୍ଡ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଏକ କଡ଼େଇ ବସାଇବା। 2 କପ୍ ପାଣି ଦେଇ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଲେ ସୁଜି ପକାଇବା। କିଛି ସମୟ ପରେ ଚିନି, ଲୁଣ ଦେବା। ବେକିଂ ପାଉଡ଼ର ଅଳ୍ପ କିଛି ପକାଇବା। ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ମିଶାଇବା। ଜନ୍ତିବା ପ୍ରସ୍ତୁତ କରିବା। ଜନ୍ତିବା ପ୍ରସ୍ତୁତ ହେଲା ପରେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏହିପରି ଭାବରେ ଆମେ କାକରା ବନାଇବା। ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼ାଇରେ ତେଲ ପକାଇ ବସାଇବା। ଗରମ କରିବା ପାଇଁ ଛାଡ଼ିଦେବା। କିଛି ସମୟ ଗରମ ହେଲା ପରେ ଆମେ କାକରା ଗୁଡ଼ିକୁ ବନେଇ ଛାଣିବା। କାକରା ନାଲି ପଡ଼ିଲା ପର୍ଯ୍ୟନ୍ତ ଆମେ ରଖିବା। ତାପରେ କାକରା ଗୁଡ଼ିକ ନାଲି ପଡ଼ିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ କାକରା ଗୁଡ଼ିକୁ ଛାଣିକି ଗୋଟିଏ ପ୍ଲେଟ୍ରେ ରଖିବା। ତାପରେ ଖାଇବା ପାଇଁ ବସିବା। ଆସନ୍ତୁ ଆମେ ଏବେ କାକରା ଗୁଡ଼ିକୁ ଟେଷ୍ଟ କରିବା।
ଆପଣଙ୍କୁ ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ଦେନ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ଆମେ ତା ଦ୍ୱାରା ଜାଣିପାରିବୁ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା।